ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ତାତିରେ ନଦୀ, ନାଳ, ପୋଖରୀ ପାଣି ଶୁଖିଲା ପଡ଼ିଛି। ଘର, କୂପ, ଗଭୀର ନଳକୂପର ଜଳସ୍ତର ହ୍ରାସ ପାଉଛି। ଫଳରେ ଖଡ଼ିଆଳ ବ୍ଲକ ବଡ଼ମୁଲା ଗାଁରେ ବିଶୁଦ୍ଧ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ପାଣିଏ ବୁନ୍ଦାଏ ପାଇଁ ଗାଁର ମହିଳାମାନେ 2 କିଲୋମିଟର ଦୂରତା ନିକଟସ୍ଥ ନଦୀକୁ ଯାଇ ଚୁଆ ଖୋଳି ପାଣି ସଂଗ୍ରହ କରୁଥିବା ଦେଖାଦେଇଛି। ଆଉ କିଛି ମହିଳା ଗାଁ ନଳକୂପରେ ଲମ୍ବା ଧାଡ଼ି ବାନ୍ଧି ପାଣି ସଂଗ୍ରହ କରୁଥିବା ଦେଖାଦେଇଛି। ହେଲେ ଗାଁର ପାଣି ସମସ୍ୟା ପ୍ରତି ଜନପ୍ରତିନିଧି, ସରପଞ୍ଚ କିମ୍ବା ଅଧିକାରୀଙ୍କର କାହାରି ଦୃଷ୍ଟି ନାହିଁ। ଏନେଇ ଖଡ଼ିଆଳରୁ ଦେଖିବା ପାଇଁ ଏକ ରିପୋର୍ଟ, ପାଣିର ସମସ୍ୟା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମୁଲା ଗାଁରେ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ନିକଟସ୍ଥ ନାଳରୁ ବସୁଧା ଯୋଜନାରେ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ କରାଯାଇଛି। ହେଲେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳ ଯୋଗାଣ ପ୍ରକଳ୍ପ ଗଭୀର କୂପ ଜଳସ୍ତର ହ୍ରାସ ପାଇଛି। ଫଳରେ ଦୀର୍ଘ ଏକ ମାସ ହେବ ବଡ଼ମୁଲା ଗାଁରେ ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ରହିଛି, ଯାହାଫଳରେ ଗାଁ ଲୋକେ ପାନୀୟ ଜଳର ସମସ୍ୟାର ସାମ୍ନା କରୁଛନ୍ତି। ଶୋଷ ମେଣ୍ଟାଇବା ପାଇଁ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଅପରପକ୍ଷରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଗାଁର ପାଣି ସମସ୍ୟା ପ୍ରତି ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ କିମ୍ବା ସ୍ଥାନୀୟ ସରପଞ୍ଚଙ୍କର ଆଦୌ ଦୃଷ୍ଟି ନାହିଁ। 2500 ଜନସଂଖ୍ୟା ବିଶିଷ୍ଟ ବଡ଼ମୁଲା ଗାଁରେ ପାଣିର ସମସ୍ୟାର ଉତ୍କଟ ରୂପ ଧାରଣ କରିଛି। ଗାଁରେ ନଳକୂପ ରହିଛି, ହେଲେ ଫ୍ଲୋରାଇଡ୍ ମିଶ୍ରିତ ପାଣି ନିର୍ଗତ ହୋଇଛି। ଏହି ପାଣି ସେବନ କରି ଲୋକେ ନାନା ପ୍ରକାର ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି।
ହୃଦମଣି ସଗରିଆ।
ଆଚ୍ଛା, କହ ମାତା, ପାଣିର କେନ୍ତା ତକଲିଫ ଯେ କିନ୍ନ?
ପାଣି ବେଲେ ପିଇବା ଭଲ ପାଏନ୍ ଏଖା ନାଇଁ ପାଇବାର୍ ନା ଆଜ୍ଞା। ନଏତ୍କେ ବାଇକ୍ ନେ ଗାଡ଼ି ନେ ଧରଲେ ତ ପେନ୍ ଟିକେ ପାଉଛୁଁ, ଆର୍ ଚାଲି କରି ପେନ୍ ଡବା ଗୁଟେ ବୋହି କରି ଆବାକେ ଭାରି ତକଲିଫ ଯାଉଛେ। ହୁଏତ ଟଟା ବି ବସି ଯାଉଛେ, ହୁଏତ କଥା ବି ଫୁଟବାର୍ ପେନ୍ ଡବା ବୋହି କରି ଆବା ତକ।
ତ ଏଇ ପାଣିର ସୁବିଧା କରବା ଲାଗି ସରପଞ୍ଚ, ୱାର୍ଡ ମେମ୍ବର, ବିଡିଓ ମାନେ କାମ କରୁଛନ୍ କି ନାଇଁ?
କାମ କରୁଛ ଯେ କେଁ କରବ ଆଜ୍ଞା, ପେନ୍ ତ ନି ଦେବାର୍ ନା। ବୋର୍ କୁଡ଼ାଲେ ବୋର୍ ଶୁଖିଗଲା, ନଲ୍ କୁଡ଼ାଲେ ନଲ୍ ଶୁଖିଗଲା। 8 ଦିନେ ଦିନେ ଦେଲା ତ ସେଦିନ ଖାପି ଦେଇଛେ ନା ପେନ୍ ବାଲା, ତ ପେନ୍ ନି ଦେବାର୍ ନା।
କେନ୍ତା ସେ କରୁଛ?
କାଁ କର୍ମୁ, ଯେନ୍ତା ଅସୁବିଧା ହଉଛେ ହେନ୍ତି କରିବି, ଯେନ୍ନୁ ବି ତକଲିଫ ହେଇ କରି ଝାଲସିନା ବାହାରି କରିବି ଆନି କରିବି ଚଲଛୁଁ। ଆର୍ କେନ୍ତା କର୍ମୁ, ପେନ୍ ବିନା ଚଲି ପାରମୁ କେଁ?
ଏଟା କେତେ ଦିନ ସୁବିଧା ହଉଛେ?
ମୋର୍ ନାଁ ବିଛନା ସଗରିଆ।
ତ ତମର ଗାଁ ଲୋକ କେନ୍ତା ପାଏନ୍ ଖାଉଛନ୍, କେନ୍ତା ଅସୁବିଧା ହଉଛେ, ସବୁ କଥା କହ।
ଆମକେ ତ ଆଜ୍ଞା ପେନ୍ ନାଇଁ ଦେବାର୍, ସପ୍ଲେ ପେନ୍ ବି ଆମେ କୁଆଁ ଛେଦେ କରି ନଉଛୁଁ ଆର୍ ଖାଉଛୁଁ। ନଲର୍ ପେନ୍ ବି ନାଇଁ ଖାଇବାର୍, କିଡନୀ ଫେଲର ବୋଲୁଛତ୍ ଯେ। ଆମକେ ଇଟା ଟାଙ୍କି ବନାଲା ଆର୍ ଟାଙ୍କି ନେ ସପ୍ଲେ ପେନ୍ ବି ନାଇଁ ଦେବାର୍ ଆମକେ।
କେନ୍ତା?
କେନ୍ତା ନାଇଁ ଦେବାର୍ ଯେ ଇ ଗାଁ ନେ ମେମ୍ବର ସରପଞ୍ଚ ବି ନାଇଁ, ଆରୁ ଇଟା ଇଲେକ୍ସନ୍ ହେଲେ ନେତା ମାନେ ଧେଇଁ ହଉଛତ୍ ଆର୍ ଭୋଟ ନେବାକେ ଆଘେ। ଆମକେ ଗାଧବାକେ ବି ସୁବିଧା ନାଇଁ ହେବାର୍ କି ଖାଇବାକେ ବି ସୁବିଧା ନାଇଁ ହେବାର୍।
କିନ୍ନର ପେନ୍ ଖାଉଛ ଏବେ?
ଇଟା ଏଇଥିର୍ ପେନ୍ ଅଲଗା, ଆମେ କୁଆଁ କୁଡ଼ି କୁଡ଼ି ନଉଛୁଁ ଆର୍ ଖାଉଛୁଁ।
ଯେ ପେନ୍ ଖାଇଲେ ବନେ ଲାଗୁଛେ କେଁ?
ବନେ ନାଇଁ ଲାଗଲେ ହେଲେ କେଁ କର୍ମୁ, ଆମକେ ତ ସବଲେ ପେନ୍ ନାଇଁ ଦେବାର୍ ଆର୍ କେଁ।
ତ ସରକାର ଗାଁ ଗାଁ କେ ସପ୍ଲେ ପେନ୍ ଦଉଛେ ବୋଲୁଛନ୍ ଯେ?
ସରକାର ଦଉଛେ ବୋଲୁଛନ୍ ଯେ ହିନ୍ଦେ ଟାଙ୍କି ନା ତ ପେନ୍ ଦେଇଛେ କି ନାଇଁ, କି ନନ୍ଦୀ ନା ବି ପେନ୍ ଦେଇଛେ କି ନାଇଁ।
ଶୁଖିଗଲା।
ଶୁଖିଗଲା ନଏନ୍, ଆମେ କେନ୍ତା କୁଆଁ ଛେଦେ କର ଗାଧୁଛୁ।
ହଁ ମା, ତମର ନାଁ କେନା?
ସୁନା ଫୁଲ ମା।
ସୁନା ଫୁଲ।
ହୁଁ।
ଆଚ୍ଛା ମାତା, କହ ତ, ଇଏ ତମର ପାଣିର ଅସୁବିଧା ହଉଛି ବୋଲିକରି ଯେନ୍ କହୁଛ, କେନ୍ତା ଅସୁବିଧା ହଉଛି କହ।
ପାଣିର ଅସୁବିଧା ବେଲେ ପେନ୍ ସେ ଟାଙ୍କିତି ନେଇ ହେ, ଇ ପେନ୍ ଶୁଖା ହେଇଯାଇଛେ, ପେନ୍ ନେଇ ବାହାରବା। ଆମକେ ପେନ୍ କେନ ଅସୁବିଧା ହେଇଯାଉଛି।
ଏଟା କାହିଁ ଆସିଛ ପାଣି ଆନି?
ନଏନ୍କେ ହଉଛୁ ଖରା ତପେନେ, ଆମକେ ପାଣିର ଅସୁବିଧା ହେଇଯାଉଛି।
କେନ୍ତା କରି ଏଟା ନଉଛ?
ପେନ୍ କୋଡ଼ି କରି, ଖାଲ କୋଡ଼ି କରି ପେନ୍କେ ଛେଦଉଛୁ ଆର୍ ନଉଛୁ। ସେଠି ବି କେଚରା ଜବଡ଼ା ବାହାରୁଛି। ଆମକେ ପେନ୍ ଯୋଗାଯୋଗ କରବାର।
ଖାଲି ପିଇବା ଯେ ନେସ ପାଣି କି ଆର୍?
ରାନ୍ଧବାକ୍ ବି ନଉଛୁ, ଖୁରିନା ମାଜବାକ୍ ବି ନଉଛୁ, ନଲ୍ ନେଇ।
ନଦୀରେ ପାଣି ବାହାରୁଛେ?
ହଁ, ବାହାରୁଛେ ଯେ ସେଟା କାଁ କରବ, ଦୁଆରୁଛୁ।
ଗୋଲା ପାଣି?
ଗୋଲା ପେନ୍କେ ଛେଦଉଛୁ, ବେଲକେ କୋଡ଼ୁଛୁ।
ବହୁତ ଅସୁବିଧା ହଉଛେ।
ହଇ।
ସରକାର କେ କାଣା କହବ ମା?
କେଣା ସବୁ ପେନ୍ ବି ନେଇ ହଉଛେ ଆର୍ ଆମକେ ନଲ୍ ବି ନେଇ ଆଇଲ, ଘର ବନେଇଛୁ।
ସରକାର ପାଣି ଯୋଗାଇ ଦେଲେ ଭଲ ହେତା।
ହଁ, ଭଲ ହେତା।
ଗାଁରେ ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ହେବା ପରେ ବାଧ୍ୟ ହୋଇ ଫ୍ଲୋରାଇଡ୍ ମିଶ୍ରିତ ବିଷାକ୍ତ ପାଣିକୁ ସେବନ କରୁଛନ୍ତି ଗାଁ ଲୋକେ। ଫଳରେ ଆଣ୍ଠୁ ଗଣ୍ଠି ବାତ ଭଳି ନାନା ପ୍ରକାର ଅଜଣା ରୋଗରେ ପୀଡ଼ିତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ପାଣି ସମସ୍ୟା ପ୍ରତି ଗୁରୁତ୍ୱ ନ ଦେଲେ ଖଡ଼ିଆଳ ବିଡ଼ିଓଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଗାଁ ମହିଳାମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଗଭୀର କୂପ ଜଳସ୍ତର ହ୍ରାସ ପାଇଥିବା ଘଟଣାକୁ ଖୋଦ ଖଡ଼ିଆଳ ବିଡ଼ିଓ ସ୍ୱୀକାର କରିବା ସହିତ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରିବା ପାଇଁ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିବାର ପ୍ରକାଶ କରିଛନ୍ତି।
ହଁ ସାର୍, କୁହନ୍ତୁ, ବଡ଼ମୂଲା ଗାଁରେ ଜଳସ୍ତର କମିଛି, ଟ୍ୟାଙ୍କରେ ଯେଉଁ ଜଳସେଚନ ପ୍ରକଳ୍ପରେ ପାଣି କମିଯାଇଛି, ଲୋକଙ୍କୁ ଦୀର୍ଘ ମାସେ ହେଲା ଜଳ ଯୋଗାଣ ବନ୍ଦ ରହିଛି, ଏନେଇ କ'ଣ ପଦକ୍ଷେପ ନିଆଯାଇପାରେ ସାର୍?
ଆମର ବଡ଼ମୂଲା ପାଣି ସମସ୍ୟା ଭିତରେ ଆମେ ଏ ଯେଉଁ ଆମର ସେ ନଦୀରୁ ପାଣି, ଯେଉଁଟାକି ଆମର କେନାଲ ପାଣି କମିଯିବା ଦ୍ୱାରା ଆମର ଜଳସ୍ତର କମିଯାଇଛି, ସେଥିପାଇଁ ସେ ସମସ୍ୟା ସୃଷ୍ଟି ହେଇଛି। ସେଥିପାଇଁ ଆମେ ଆମ RWSS ଯାଇ ଆମର SC superintending engineer RWSSକୁ ସହିତ ଯୋଗାଯୋଗ କରାହେଇଛି। କନସର୍ନ ସରପଞ୍ଚକୁ, ଆମର ଅରେଡ଼ା ସରପଞ୍ଚକୁ ନିର୍ଦ୍ଦେଶ ଦିଆହେଇଛି, ସେ ଆମର ଯେତିକିଟା ଟ୍ୟାଙ୍କର ଲାଗିବ ସେ ଟ୍ୟାଙ୍କର ଯୋଗେ ତାଙ୍କୁ ଆମର ଗାଁ ଲୋକମାନଙ୍କୁ ପିଇବା ପାଣିର, ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।